ମା, ମାଟି ଆଉ ମାତୃଭାଷା ତିନୋଟି ଅମୂଲ୍ୟ ଜିନିଷ। ମାକୁ ଯିଏ ଭଲ ପାଇଛି, ମାଟିକୁ ଯିଏ ଭଲ ପାଇଛି ଆଉ ମାତୃଭାଷାକୁ ଯିଏ ଭଲ ପାଇଛି, ସଂସାରରେ କୌଣସି ଜିନିଷ ନାହିଁ ତାକୁ ରୋକିଦେବ, ସଂସାରରେ କୌଣସି ବ୍ୟକ୍ତି ନାହିଁ ତାକୁ ସାମ୍ନା କରିବ, ସଂସାରରେ କୌଣସି ଶକ୍ତି ନାହିଁ ତାର ସମ୍ମୁଖୀନ ହେବ। ତେଣୁ ମା, ମାଟି, ମାତୃଭାଷା ସମ୍ପୂର୍ଣ୍ଣ ଜୀବନର ଏକ ଅନର୍ଘ୍ୟ ଅର୍ଘ୍ୟ। ଏ ଅର୍ଘ୍ୟକୁ ମୁଁ ମୋ କବିତାରେ ବାଢ଼ି ଦେଇଛି। ଶୀର୍ଷକ ନାଁ ହେଉଛି କବି ମୁଦୁଲିଙ୍କ ମାତୃବନ୍ଦନା, ମାଟି, ମା ଆଉ ମାତୃଭାଷା ଉପରେ। ଇଏ ପୁରାତନ ରାଗ ଚୋଖିରେ ମୁଁ ଲେଖିଛି, ସ୍ୱର ନାହିଁ, ବୋଲି ପାରିବି ନାହିଁ, ରାଗ ଚୋଖିରେ ଆପଣମାନେ ବୋଲିବେ। ତେଣୁ ମୁଁ ଏ କବିତାରେ ଯେମିତି ଲେଖିଛି ସେଇ କବିତାଟାକୁ, ମୋର ଲେଖାଟାକୁ ପଢ଼ି ଦେଉଛି, ସ୍ୱର କରି ଆପଣ ପଢ଼ିବେ। ମା, ମାଟି, ମାତୃଭାଷା ଜୀବନର ପରିଭାଷା, ଜିଜ୍ଞାସାର ଭବ ଭୂମି ଭୁବନ ଜାଣ। ମା, ମାଟି, ମାତୃଭାଷା ଜୀବନର ପରିଭାଷା, ଜିଜ୍ଞାସାର ଭବ ଭୂମି ଭୁବନେ ଜାଣ। ଭୌତିକ ଜଗତ ନିଶା କ୍ଷୁଣ୍ଣ କରେ ସବୁ ଆଶା, ତିମିର ସ୍ପର୍ଶରେ ଧନ୍ୟ ହୁଅଇ ପ୍ରାଣ। ଭୌତିକ ଜଗତ ନିଶା କ୍ଷୁଣ୍ଣ କରେ ସବୁ ଆଶା, ତିମିର ସ୍ପର୍ଶରେ ଧନ୍ୟ ହୁଅଇ ପ୍ରାଣ। ମନ ହୃତ ଆତ୍ମାର ଥଳ, ତହିଁରୁ ପବିତ୍ର ଅଟେ ମାର କୋଳ। ମନ ହୃତ ଆତ୍ମାର ଥଳ, ତହିଁରୁ ପବିତ୍ର ଅଟେ ମାର କୋଳ। ବନ୍ଦନର ପୁଣ୍ୟଭୂମି ଅର୍ପଣ ତର୍ପଣ ଭୂମି, ଶିଳା ନୁହେଁ ଶାଳ ଗ୍ରାମ ତୋହର ମାଟି। ବନ୍ଦନର ପୁଣ୍ୟଭୂମି ଅର୍ପଣ ତର୍ପଣ ଭୂମି, ଶିଳା ନୁହେଁ ଶାଳ ଗ୍ରାମ ତୋହର ମାଟି। ତୋ ମାଟିର ଚମତ୍କାର ଅଟଇ ଅମୃତ ସାର, ଆନନ୍ଦେ ତୋ ମାଟିରେ ମୁଁ ପଡ଼ଇ ଲୋଟି। ତୋ ମାଟିର ଚମତ୍କାର ଅଟଇ ଅମୃତ ସାର, ଆନନ୍ଦେ ତୋ ମାଟିରେ ମୁଁ ପଡ଼ଇ ଲୋଟି। ତୋ ମାଟିକୁ କରି ଚନ୍ଦନ, ଇଚ୍ଛା ମତେ ମସ୍ତକେ କରୁଛି ଲେପନ। ତୋ ମାଟିକୁ କରି ଚନ୍ଦନ, ଇଚ୍ଛା ମତେ ମସ୍ତକେ କରୁଛି ଲେପନ। ମାତା ଗର୍ଭରୁ ହିଁ ଶିକ୍ଷା ନେଇଛୁ ବି ମହାଦୀକ୍ଷା, ମାତୃଭାଷା ଅଟେ ମୋର ଜଠର ଭାଷା। ମାତୃଗର୍ଭରୁ ହିଁ ଶିକ୍ଷା ନେଇଛୁ ବି ମହାଦୀକ୍ଷା, ମାତୃଭାଷା ଅଟେ ମୋର ଜଠର ଭାଷା। ଅପୂର୍ବ ଏ ଭାଷା ପ୍ରୀତି ସ୍ୱାଭିମାନ ରସେ କୀର୍ତ୍ତି।
ମାନ ସମ୍ମାନର ଏହା ଉତ୍ତରଦାୟୀ। ଅପୂର୍ବ ଏ ଭାଷା ପ୍ରୀତି ସ୍ୱାଭିମାନ ରସେ କୀର୍ତ୍ତି। ମାନ ସମ୍ମାନର ଏହା ଉତ୍ତରଦାୟୀ। ଧ୍ୱନିରେ ତା ଧ୍ୱନିତ ଭାବ, ଧ୍ୱନିରେ ତା ଧ୍ୱନିତ ଭାବ, ବର୍ଣ୍ଣରେ ଅବର୍ଣ୍ଣନୀୟ କବିର କାବ୍ୟ, ବର୍ଣ୍ଣରେ ଅବର୍ଣ୍ଣନୀୟ କବିର କାବ୍ୟ, ବର୍ଣ୍ଣରେ ଅବର୍ଣ୍ଣନୀୟ କବିର କାବ୍ୟ। ଇଏ ହେଉଛି ମା ମାଟି ଆଉ ମାତୃଭାଷାକୁ ନେଇ ମୋର ମାନସ ସୃଷ୍ଟି। ମୋର ଭାବ ସବୁବେଳେ ମା ପ୍ରତି ଥାଏ, ମୋର ଭାବ ସବୁବେଳେ ମାଟି ପ୍ରତି ଥାଏ, ମୋ ଗାଁ ପ୍ରତି ଥାଏ, ଆଉ ମୋର ଭାବ ସବୁବେଳେ ମାତୃଭାଷା ପ୍ରତି, ମୋର ଭାଷା ମାତୃଭାଷା ପ୍ରତି ଥାଏ। ତେଣୁ ମା ମାଟି ମାତୃଭାଷାକୁ ଛାଡ଼ି ଚଳିବାର ବ୍ୟକ୍ତି ନାରାୟଣ ମୁଦୁଲି ନୁହେଁ। ତେବେ କବି ନାରାୟଣ ମୁଦୁଲି ବଞ୍ଚିଛି ତ ମାକୁ ନେଇ ବଞ୍ଚିଛି, କବି ନାରାୟଣ ମୁଦୁଲି ବଞ୍ଚିଛି ତ ମାକୁ ନେଇ ମାଟିକୁ ନେଇ ବଞ୍ଚିଛି, ଆଉ କବି ନାରାୟଣ ମୁଦୁଲି ବଞ୍ଚିଛି ତ ମାତୃଭାଷାକୁ ନେଇ ବଞ୍ଚିଛି। ତେଣୁ କବି ନାରାୟଣ ମୁଦୁଲି ବଞ୍ଚିଛି, ବଞ୍ଚି ରହିବ କେବଳ ମା ମାଟି ମାତୃଭାଷାକୁ ନେଇ। ବନ୍ଦେ ଉତ୍କଳ ଜନନୀ।